ବିବାହର 15 ବର୍ଷ ପରେ ଅଲଗା ହେଲେ ଆମିର ଖାନ ଓ କିରଣ ରାଓ। ଦୀର୍ଘ ଦିନର ସମ୍ପର୍କରେ ପଡ଼ିଲା ଫାଟକ, ଭାଙ୍ଗିଗଲା ବାହାଘର। 15 ବର୍ଷ ବିବାହ ପରେ ଅଲଗା ହେଲେ। ବଲିଉଡର ମିଷ୍ଟର ପରଫେକ୍ଟ ଆମିର ଖାନ ଓ ତାଙ୍କ ପତ୍ନୀ କିରଣ ରାଓ ଉଭୟ ଛାଡ଼ପତ୍ର ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନିକଟରେ ଆମିର ଖାନ ଓ କିରଣ ରାଓ ଉଭୟ ଛାଡ଼ପତ୍ର ନେବା ପାଇଁ ଘୋଷଣା କରିଛନ୍ତି। ଉଭୟ ସ୍ୱାମୀ ସ୍ତ୍ରୀ ହୋଇ ରହିବା ବଦଳରେ ଉଭୟ ଅଲଗା ହୋଇ ରହିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏହି ଖବର ଏବେ ତାଙ୍କର ପ୍ରଶଂସକମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ବି ଟାଉନରେ ଏହି ସମ୍ପର୍କରେ ଜୋରଦାର ଭାବରେ ଚର୍ଚ୍ଚା ଚାଲିଛି। ଆମିର ଖାନ ଓ କିରଣ ରାଓ ନିଜର ବିବୃତ୍ତିରେ କହିଛନ୍ତି ଯେ, ଆମର ଉଭୟଙ୍କର 15 ବର୍ଷର ସମ୍ପର୍କ ଆମ ପାଇଁ ବେଶ୍ ଖୁସିଦାୟକ ଥିଲା। ଆମେ ଦୁହେଁ ଏକାଠି ଜୀବନ ଅନୁଭବ କରିଥିଲୁ। ଉଭୟ ଆମେ ଏକାଠି ସୁଖ ଦୁଃଖରେ ସାଥିରେ ଥିଲୁ। ଆମ 15 ବର୍ଷର ସମ୍ପର୍କ କେବଳ ବିଶ୍ୱାସ, ସମ୍ମାନ ଏବଂ ପ୍ରେମରେ ଗଢ଼ି ଉଠିଥିଲା। ଏବେ ଉଭୟଙ୍କ ଜୀବନରେ ଏକ ନୂତନ ଅଧ୍ୟାୟ ଆରମ୍ଭ କରିବାକୁ ଚାହୁଁଛନ୍ତି। ଉଭୟ ସ୍ୱାମୀ ସ୍ତ୍ରୀ ରୂପରେ ନୁହେଁ, ମାତା ପିତା ଓ ପରିବାର ରୂପରେ ଆରମ୍ଭ କରିବାକୁ ଚାହୁଁଛନ୍ତି। କିଛି ଦିନ ପୂର୍ବରୁ ଆମେ ଦୁହେଁ ଭିନ୍ନ ହେବାକୁ ନିଷ୍ପତ୍ତି ନେଇଥିଲୁ, ଆଉ ଯାହାକି ଏବେ ଆମେ ସର୍ବସମ୍ମୁଖକୁ ଆଣିଛୁ। ସୂଚନା ଅନୁସାରେ, ଫିଲ୍ମ ଲଗାନର ସୁଟିଂ ସେଟ୍ରୁ ଆମିର ଖାନ ଓ କିରଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ପରେ 2005 ମସିହା ଡିସେମ୍ବର ମାସ 28 ତାରିଖରେ ଉଭୟଙ୍କର ବିବାହ ହୋଇଥିଲା। 2011 ମସିହାରେ ଆମିର ଓ କିରଣଙ୍କ ପୁଅ ଆଜାଦ ଖାନ ଜନ୍ମଗ୍ରହଣ କରିଥିଲେ। କିରଣଙ୍କୁ ବିବାହ କରିବା ପୂର୍ବରୁ ଆମିର ଖାନ ରୀନା ଦତ୍ତଙ୍କୁ ବିବାହ କରିଥିଲେ। ଆମିର କିରଣଙ୍କ ପ୍ରେମରେ ପଡ଼ିବା ପରେ ପ୍ରଥମ ପତ୍ନୀ ରୀନାଙ୍କୁ ଛାଡ଼ପତ୍ର ଦେବାକୁ ନିଷ୍ପତ୍ତି ନେଇଥିଲେ।